ଦୁନିଆର ସବୁଠାରୁ ରହସ୍ୟମୟ ବ୍ୟକ୍ତି, ଯାହାର ଗୋଟିଏ ନୁହେଁ ଦୁଇଟି ଥିଲା ଚେହେରା। 19ବିଂଶ ଶତାବ୍ଦୀର ଲଣ୍ଡନର ଏହି ରହସ୍ୟମୟ ବ୍ୟକ୍ତିର ନାମ ହେଉଛି ଏଡୱାର୍ଡ ମୋର୍ଡ୍ରାକ୍, ଯେ ଦୁନିଆର କେବଳ ଏକମାତ୍ର ବ୍ୟକ୍ତି ଯାହାର ଥିଲା ଦୁଇ ଦୁଇଟା ଚେହେରା। ତାଙ୍କର ଦ୍ୱିତୀୟ ଚେହେରା ସକ୍ରିୟ ଅବସ୍ଥାରେ ନଥିଲା, କିନ୍ତୁ ଯେତେବେଳେ ଏଡୱାର୍ଡ ଶୋଇବାକୁ ଯାଉଥିଲେ, ତାଙ୍କର ଦ୍ୱିତୀୟ ଚେହେରା ରାତି ସାରା ତାଙ୍କୁ ଶୋଇ ଦେଉନଥିଲା। ଏଇଥିପାଇଁ ଏଡୱାର୍ଡ ଅନେକ ଦିନ ଶୋଇପାରୁନଥିଲେ। କୁହାଯାଏ ଏଡୱାର୍ଡ ନିଜର ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିଲେ, କିନ୍ତୁ ସେହି ସମୟରେ ଚିକିତ୍ସା ବିଜ୍ଞାନ ସେତେ ବିକଶିତ ହୋଇନଥିଲା ଯାହା ଆଜି ହୋଇଛି। ଏଇଥିପାଇଁ ଚିକିତ୍ସା ସମ୍ଭବ ହୋଇପାରିନଥିଲା। ଏହା ମଧ୍ୟ କୁହାଯାଏ ଯେ ଡାକ୍ତରମାନେ ତାଙ୍କର ଚିକିତ୍ସା କରିବା ପାଇଁ ମନା କରିଦେଇଥିଲେ। କୁହାଯାଏ ଏଡୱାର୍ଡର ପଛପଟେ ଯେଉଁ ଚେହେରା ଥିଲା, ତାହା ଗୋଟିଏ ଝିଅର ଥିଲା, ଯାହାର ଆଖି ତ ଥିଲା କିନ୍ତୁ ଦେଖିପାରୁନଥିଲା, ତାର ପାଟି ଥିଲା କିନ୍ତୁ ଖାଇପାରୁନଥିଲା କି କହିପାରୁନଥିଲା। ଯେତେବେଳେ ଏଡୱାର୍ଡ ଖୁସି ହେଉଥିଲେ, ତାଙ୍କର ଦ୍ୱିତୀୟ ଚେହେରା ସହି ନପାରି ତାଙ୍କର ଉପହାସ କରୁଥିଲା ଏବଂ ଏଡୱାର୍ଡ ଯେତେବେଳେ କାନ୍ଦୁଥିଲେ, ତାଙ୍କର ଦ୍ୱିତୀୟ ଚେହେରା ଖୁସି ହେଉଥିଲା। ଏଇଥିପାଇଁ ଏଡୱାର୍ଡ ତାଙ୍କର ଦ୍ୱିତୀୟ ଚେହେରାରେ ଦୁଃଖିତ ହୋଇ ଶେଷରେ ଆତ୍ମହତ୍ୟା କରିଦେଲେ। କିନ୍ତୁ ଆଜି ମଧ୍ୟ ଅନେକ ଲୋକ ଏହାକୁ ଏକ କାହାଣୀ କହିଥାନ୍ତି।